ଆସନ୍ତା 18 ତାରିଖରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ। ଏନେଇ ଏଜେଣ୍ଡା ଜାରି କରିଛନ୍ତି କେନ୍ଦ୍ର ସରକାର। ପ୍ରଥମ ଦିନରେ ସଂସଦର 75 ବର୍ଷର ଯାତ୍ରା ନେଇ ଆଲୋଚନା ହେବ। ଏହି ଅବସରରେ ସମ୍ବିଧାନ ସଭାଠାରୁ ଆରମ୍ଭ କରି ଆଜି ଯାଏ ଚାଲିଥିବା ସଂସଦୀୟ ଯାତ୍ରା ଉପରେ ଚର୍ଚ୍ଚା କରାଯିବ। ବିଶେଷ କରି 75 ବର୍ଷ ଭିତରେ ଏହାର ଉପଲବ୍ଧି, ଅନୁଭବ, ସ୍ମୃତି ଓ କଣ ଶିକ୍ଷା ମିଳିଛି, ସେସବୁ ଆଲୋଚନା କରାଯିବ। ଏସବୁ ବାଦ ଚାରୋଟି ବିଲ୍ ଉପସ୍ଥାପନ କରିବେ କେନ୍ଦ୍ର ସରକାର। ତେବେ 18 ସେପ୍ଟେମ୍ବରରେ କାହିଁକି ଡକାଗଲା ଏହି ସ୍ୱତନ୍ତ୍ର ଅଧିବେଶନ? ଜାରି ହୋଇଥିବା ଏହି ଚାରୋଟି ଏଜେଣ୍ଡାରେ କଣ ରହିଛି ପ୍ରମୁଖ କାରଣ, ଯେଉଁଥିପାଇଁ ଅପେକ୍ଷା ନ କରି ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଇଲେ ସରକାର? ଅନୁମାନ କରାଯାଉଥିଲା କି ସରକାର ସ୍ୱତନ୍ତ୍ର ଅଧିବେଶନରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଇଣ୍ଡିଆର ନାଁ ପରିବର୍ତ୍ତନ କରି ଭାରତ କରିବା ପାଇଁ ପ୍ରସ୍ତାବ ଆଣିପାରନ୍ତି। କିନ୍ତୁ ଜାରି ହୋଇଥିବା ଏଜେଣ୍ଡାରେ ଏନେଇ କୌଣସି ଉଲ୍ଲେଖ କରାଯାଇ ନାହିଁ। ତେବେ ଏଜେଣ୍ଡାରେ ରହିଛି ଆଡଭୋକେଟ ସଂଶୋଧନ ବିଲ୍ 2023, ପ୍ରେସ୍ ଓ ରେଜିଷ୍ଟ୍ରେସନ ଅଫ୍ ପିରିୟଡିକାଲ୍ସ ବିଲ୍ 2023, ଯାହାକି ଗତ ମାସ ଅଗଷ୍ଟ 3ରେ ଏହି ଦୁଇଟି ବିଲ୍ ରାଜ୍ୟସଭାରେ ପାସ୍ କରିସାରିଛନ୍ତି କେନ୍ଦ୍ର ସରକାର। ତେଣୁ ଲୋକସଭାରେ ଏହା ଉପରେ ଆଲୋଚନା କରାଯାଇ ଏହାକୁ ପାସ୍ କରାଯିବ। ଏହା ବ୍ୟତୀତ ଆଉ ଦୁଇଟି ବିଲ୍, ପୋଷ୍ଟ ଅଫିସ ବିଲ୍ 2023 ଏବଂ ଚିଫ୍ ଇଲେକ୍ସନ କମିଶନର ଓ ଅଦର ଇଲେକ୍ସନ କମିଶନ ବିଲ୍ 2023 ବି ଆଗତ ହେବ। ତେବେ ଏହି ଅଧିବେଶନକୁ ନେଇ କେନ୍ଦ୍ର ସରକାରକୁ ବାରମ୍ବାର ପ୍ରଶ୍ନ କରିଥିଲେ ବିରୋଧୀ। ଏନେଇ ଏଜେଣ୍ଡା ଜାରି କରିବାକୁ ଦାବି କରିଥିଲେ, ଯାହାର ଜବାବରେ ଚାରୋଟି ଏଜେଣ୍ଡା ଜାରି କରିଛନ୍ତି ସରକାର। ଏହି ସ୍ୱତନ୍ତ୍ର ଅଧିବେଶନ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ 17ରେ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। Bureau report, mobile news 24x7।